ମୋ ନାଁ ଦିବାକର ଗଣ୍ଠିଆ। ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ଆମେ ଆସିଅଛୁ। ଆମର
କେବେ ଆସିଲେ ଭୁବନେଶ୍ୱର?
ଆମେ ଭୁବନେଶ୍ୱର ଆଜି ସକାଳ ଆସିଲୁ।
କେତେଟାରୁ ଆସିଲେ?
ଆମେ ସକାଳ 8ଟା ବେଳକୁ ଆସିଲୁ। ଆମର ନିର୍ବାଚନ ମଣ୍ଡଳୀର ବିଜୟ ଦଳ ବେହେରା ନିର୍ବାଚିତ MLA। ଯାହା ହଉ, ଆମେ ବହୁତ ବିପୁଳ ସଂଖ୍ୟାରେ ତାଙ୍କୁ ଆମେ ଇଏ କରିଛୁ, ଜିତେଇଛୁ, ଯେଉଁଟାକି ଦେବୀ ମିଶ୍ର ଆମର ମୁଖ୍ୟ।
ଶପଥ ଗ୍ରହଣକୁ ଆସିଲେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆମେ ମୋଦିକି ଦେଖିବା ପାଇଁ ବର୍ତ୍ତମାନ ପୁରୀରେ ଜଗନ୍ନାଥଙ୍କର ଯେତିକି ରଥଯାତ୍ରାରେ ଯେତିକି ଲୋକ ନଥିଲେ, ବର୍ତ୍ତମାନ ତାଠୁ ଅଧିକା ଆମର ମୋଦି ଲହର ସକାଶେ ବର୍ତ୍ତମାନ ବହୁତ ଆବାଳ ବନ୍ୟ ଲୋକ ବର୍ତ୍ତମାନ ବହୁତ ପରିମାଣରେ।
ଆପଣ ମୋଦି ଦେଖିବା ପାଇଁ ଆସିଲେ ନା ଶପଥ?
ଶପଥ ପାଠ ଏବଂ ମୋଦିକି ନିହାତି ଦେଖିବାକୁ। ଆମେ ମୋଦି ଲହରରେ ବର୍ତ୍ତମାନ ଆମେ ସବୁ ଆପ୍ରାଣିତ ନା। ନାଇଁ, ପୂର୍ବରୁ ଆମ ବୋପା ଦିହ କାଳେ କେହି ଦେଖିନଥିଲେ। ନା, ଆମେ ଭାବିଥିଲୁ, ଆମେ ସମସ୍ତେ ଓଡ଼ିଶାବାସୀ 450 କୋଟି ଲୋକ ଆମେ ଯଦି ଦେଇଛୁ, ହଁ, ଆମେ ଯେତେବେଳେ ଦେଇଛୁ, ସମସ୍ତେ ଭାବିଛନ୍ତି ଯେ ଆମେ ଏକ ପ୍ରାଣରେ ଆମେ ଯିବା, ଆଜି ଭୁବନେଶ୍ୱର ଯିବା। ଭୁବନେଶ୍ୱର ମାହୋଲ ବହୁତ ଭଲ ଲାଗିଲା। ବହୁତ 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 ପରିମାଣରେ ଓଡ଼ିଶାରେ ବହୁତ ପରିମାଣରେ ବିକାଶ କରିବେ। ମୋ ନାଁ ଦିବାକର ଗଣ୍ଠିଆ। ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରୁ ଆମେ ଆସିଅଛୁ। ଆମର
କେବେ ଆସିଲେ ଭୁବନେଶ୍ୱର?
ଆମେ ଭୁବନେଶ୍ୱର ଆଜି ସକାଳ ଆସିଲୁ।
କେତେଟାରୁ ଆସିଲେ?
ଆମେ ସକାଳ 8ଟା ବେଳକୁ ଆସିଲୁ। ଆମର ନିର୍ବାଚନ ମଣ୍ଡଳୀର ବିଜୟ ଦଳ ବେହେରା ନିର୍ବାଚିତ MLA। ଯାହା ହଉ, ଆମେ ବହୁତ ବିପୁଳ ସଂଖ୍ୟାରେ ତାଙ୍କୁ ଆମେ ଇଏ କରିଛୁ, ଜିତେଇଛୁ, ଯେଉଁଟାକି ଦେବୀ ମିଶ୍ର ଆମର ମୁଖ୍ୟ।
ଶପଥ ଗ୍ରହଣକୁ ଆସିଲେ, କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆମେ ମୋଦିକି ଦେଖିବା ପାଇଁ ବର୍ତ୍ତମାନ ପୁରୀରେ ଜଗନ୍ନାଥଙ୍କର ଯେତିକି ରଥଯାତ୍ରାରେ ଯେତିକି ଲୋକ ନଥିଲେ, ବର୍ତ୍ତମାନ ତାଠୁ ଅଧିକା ଆମର ମୋଦି ଲହର ସକାଶେ ବର୍ତ୍ତମାନ ବହୁତ ଆବାଳ ବନ୍ୟ ଲୋକ ବର୍ତ୍ତମାନ ବହୁତ ପରିମାଣରେ।
ଆପଣ ମୋଦି ଦେଖିବା ପାଇଁ ଆସିଲେ ନା ଶପଥ?
ଶପଥ ପାଠ ଏବଂ ମୋଦିକି ନିହାତି ଦେଖିବାକୁ। ଆମେ ମୋଦି ଲହରରେ ବର୍ତ୍ତମାନ ଆମେ ସବୁ ଆପ୍ରାଣିତ ନା। ନାଇଁ, ପୂର୍ବରୁ ଆମ ବୋପା ଦିହ କାଳେ କେହି ଦେଖିନଥିଲେ। ନା, ଆମେ ଭାବିଥିଲୁ, ଆମେ ସମସ୍ତେ ଓଡ଼ିଶାବାସୀ 450 କୋଟି ଲୋକ ଆମେ ଯଦି ଦେଇଛୁ, ହଁ, ଆମେ ଯେତେବେଳେ ଦେଇଛୁ, ସମସ୍ତେ ଭାବିଛନ୍ତି ଯେ ଆମେ ଏକ ପ୍ରାଣରେ ଆମେ ଯିବା, ଆଜି ଭୁବନେଶ୍ୱର ଯିବା। ଭୁବନେଶ୍ୱର ମାହୋଲ ବହୁତ ଭଲ ଲାଗିଲା। ବହୁତ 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 ପରିମାଣରେ ଓଡ଼ିଶାରେ ବହୁତ ପରିମାଣରେ ବିକାଶ କରିବେ।